କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଉ ଏକ ବଡ଼ ଘୋଷଣା। କୋଭିଡ ପରିସ୍ଥିତିରେ ଡାକ୍ତରଙ୍କର ଗୁରୁ ଦାୟିତ୍ୱ ରହିଛି। ସେଥିପାଇଁ ଡାକ୍ତରଙ୍କର ଅବସର ବୟସ ସୀମା 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରାଯାଇଛି। ଏହାସହ ଶ୍ରମ ଓ ଇଏସ୍ଆଇ ବିଭାଗରେ କାମ କରୁଥିବା ଇନ୍ସୁରାନ୍ସ ମେଡିକାଲ ଅଫିସରଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବ ଏହି ନିୟମ। କୋଭିଡ ସ୍ଥିତି ନେଇ ବସିଥିବା ବୈଠକରେ ଆଉ ଏକ ନିଷ୍ପତ୍ତି ହୋଇଛି। କଟକ ଓ ଖୋର୍ଦ୍ଧା ଦୁଇଟି ଜିଲ୍ଲା ପାଇଁ 15 କୋଟି ଲେଖାଏଁ ପ୍ୟାକେଜ ଘୋଷଣା କରାଯାଇଛି। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ହେବ ଆଉ 100 ଶଯ୍ୟାର ବ୍ୟବସ୍ଥା। କଟକ ଏସ୍ସିବି ମେଡିକାଲରେ ହେବ କୋଭିଡ ପରିଚାଳନା ଓ ତାଲିମ କେନ୍ଦ୍ର। ରାଜ୍ୟରେ କୋଭିଡ ସେବା ସହ ସମ୍ପୃକ୍ତ କର୍ମଚାରୀଙ୍କୁ ଦିଆଯିବ। ସେହିପରି ଭୁବନେଶ୍ୱରରେ ହେବ ଆଉ ଏକ କୋଭିଡ ହସ୍ପିଟାଲ। ହସ୍ପିଟାଲରେ ରହିବ 30ଟି ଆଇସିୟୁ ଶଯ୍ୟା ଓ 150 କୋଭିଡ ଶଯ୍ୟା। ଚଳିତ ସପ୍ତାହରୁ କାର୍ଯ୍ୟ କରିବ ନୀଳାଚଳ କୋଭିଡ ହସ୍ପିଟାଲ। ହସ୍ପିଟାଲରେ ରହିବ 15ଟି ଆଇସିୟୁ ଓ 126ଟି କୋଭିଡ ଶଯ୍ୟା। ନୂଆ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ହୋମ୍ ପାଇଁ ଅର୍ଥ ମଞ୍ଜୁର ହୋଇଛି। ସିଏମ୍ଆର୍ଏଫ୍ରୁ 20 କୋଟି 64 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସେପଟେ କରୋନା ସଙ୍କଟରେ ଗରିବଙ୍କୁ ଡାଲି ଚାଉଳ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇରୁ ନଭେମ୍ବର ଯାଏ ମାଗଣା ଡାଲି ଓ ଚାଉଳ ମିଳିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ। ସେହିପରି ପରିବାର ପିଛା ମାସକୁ 1 କେଜି ଲେଖାଏଁ ଡାଲି ମଧ୍ୟ ମିଳିବ। ଏହାଦ୍ୱାରା ଉପକୃତ ହେବେ ଜାତୀୟ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଥିବା ଗରିବ ଲୋକେ।
କଟକକୁ ଆଜି ଆଉ 15 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଏବଂ ତା ସହିତ ବି ଗୋଟେ ବହୁତ ବଡ଼ ଘୋଷଣା କି ଡକ୍ଟରମାନଙ୍କର ରିଟାୟାରମେଣ୍ଟ ଏଜ୍ ଯେଉଁ ଥିଲା 60 ବର୍ଷ, ତାକୁ 65 ବର୍ଷକୁ ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ମଧ୍ୟ ଆଶାକର୍ମୀ, ଅଙ୍ଗନବାଡ଼ି ଏମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି।
ଆମର 92 ଲକ୍ଷରୁ 93 ଲକ୍ଷ ଲୋକଙ୍କୁ ଆମେ 1000 ଟଙ୍କା ତାଙ୍କ ହାତରେ ଦେଇଛୁ କ୍ୟାସ୍ ଆଣ୍ଡ 6 ମାସର ଖାଦ୍ୟ ସାମଗ୍ରୀ ଏନ୍ଏଫ୍ଏସ୍ଏ ଅଣ୍ଡରରେ, ଏସ୍ଏଫ୍ଏସ୍ଏ ଅଣ୍ଡରରେ ଆମେ ଦେଇଛେ। ଯେଉଁମାନଙ୍କ ପାଖରେ ଯେଉଁ 6 ମାସର ଖାଦ୍ୟ ସାମଗ୍ରୀ ଗୋଟାଏ ମାସରେ ଆମେ ଦେଇଛେ।
ଏସ୍ସିବି ମେଡିକାଲ କଲେଜକୁ ଅଧିକ ସହାୟତା ଯୋଗାଇ ଦିଆଯାଉଛି ଏବଂ ସେଥିପାଇଁ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ, କାରଣ ତାଙ୍କର ଯେଉଁ ପେସେଣ୍ଟ ଲୋଡ୍ ଅନୁସାରେ ତାଙ୍କୁ ମଧ୍ୟ ସହାୟତା ଦିଆଯିବ। ଏବଂ ସେଠି ଏବଂ ଟ୍ରେନିଂ ସେଣ୍ଟର ଗୋଟେ, ସେଇଟା ଗୋଟେ ଫାଷ୍ଟ ଅଫ୍ it's kind, କାରଣ କୋଭିଡ ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ଆଉ ଇନଫର୍ମେସନ ସେଣ୍ଟର ଭାବରେ ଏସ୍ସିବିର ଯେଉଁ ଭାଇରାଲ ରିସର୍ଚ୍ଚ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ଅଛି, ସେଇଠି କରାଯାଇଛି।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଥବିର ସାମଲ। ଥବିର, ପ୍ରତି ଜିଲ୍ଲାକୁ ଏବେ ଫୋକସରେ ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ସମୀକ୍ଷା କରିକି ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିଲା, ଯାହା ଆବଶ୍ୟକତା ଥିଲା ସେଇଭଳି ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ଖୋର୍ଦ୍ଧା ଏବଂ କଟକ ପାଇଁ ସେଇଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତି ସବୁ ବିଶେଷ ଭାବେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଜିଲ୍ଲାରେ ବିଭିନ୍ନ ଜିଲ୍ଲାରେ ଯେଉଁଭଳି ଭାବରେ ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଗତକାଲି ନିଜେ ସମୀକ୍ଷା କରି 25 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେହି କ୍ରମରେ ଯଦି ଆଜି ଦେଖିବେ ତାହେଲେ କଟକ ଏବଂ ଖୋର୍ଦ୍ଧା ଉଭୟ ଜିଲ୍ଲାକୁ 30 କୋଟି ଟଙ୍କା ଘୋଷଣା କରାଯାଇଛି। ପ୍ରତି ଜିଲ୍ଲାକୁ 15 କୋଟି ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ। ଯଦି ତଥ୍ୟ ଦେଖାଯାଏ ତାହେଲେ କଟକରେ 1327 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ଏବଂ ଖୋର୍ଦ୍ଧାରେ 2098 ଜଣ ଏପର୍ଯ୍ୟନ୍ତ ଆକ୍ରାନ୍ତ ଥିବାବେଳେ ଆକ୍ଟିଭ କେସ୍ ମଧ୍ୟ ଅଧିକ ରହିଛି ଏବଂ ଦୁଇ ଜିଲ୍ଲାରେ ବିଶେଷ କରି କଟକରେ 9 ଜଣ ଏବଂ ଖୋର୍ଦ୍ଧାରେ 14 ଜଣ ମୃତ୍ୟୁବରଣ ମଧ୍ୟ କରିସାରିଲେଣି ଏହି କରୋନା ମହାମାରୀରେ। ଯଦି ଆପଣ ଭୁବନେଶ୍ୱର ମହାନଗର ନିଗମ କଥା କହିବା ତାହେଲେ କେବଳ ରାଜଧାନୀ ଭୁବନେଶ୍ୱରରେ 1200ରୁ ଅଧିକ ଆକ୍ରାନ୍ତ ହେଲେଣି ଏବଂ 11 ଜଣଙ୍କର ମୃତ୍ୟୁ ଘଟିଲାଣି। ତ ଦିନକୁ ଦିନ ଏ ମହାମାରୀ ଯେଭଳି ଭାବରେ ଉଗ୍ର ରୂପ ଧାରଣ କରୁଛି, ତାକୁ ମୁକାବିଲା କରିବା ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ଦୁଇ ଜିଲ୍ଲାକୁ 30 କୋଟି ଟଙ୍କା ବିନିଯୋଗ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହାକୁ ଭରଣା କରାଯିବ ଏବଂ ବିନିଯୋଗ କରାଯିବ ବୋଲି ମଧ୍ୟ ପ୍ରେସ୍ ରିଲିଜ ଜରିଆରେ କୁହାଯାଇଛି। ଆଜି ଯେଉଁ ସମୀକ୍ଷା ବୈଠକ ହୋଇଥିଲା, କେବଳ ଆର୍ଥିକ ଅନୁଦାନ ନୁହେଁ, ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେହେତୁ କରୋନା ମହାମାରୀରେ ଯୋଦ୍ଧା ଭାବରେ ଆଗଧାଡ଼ିରେ ଅଛନ୍ତି ଡାକ୍ତର ଏବଂ ମେଡିକାଲ କର୍ମଚାରୀ, ତେଣୁ ଡାକ୍ତରମାନଙ୍କର ଅବସର ବୟସ ସୀମା ଯାହା ଥିଲା 62 ବର୍ଷରୁ 65 ବର୍ଷକୁ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଯଦି ଆପଣ ଦେଶର ସାମଗ୍ରିକ ଭାବେ ଦେଖିବେ ତାହେଲେ ଦୁଇ ତିନୋଟି ରାଜ୍ୟରେ ଏଭଳି ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲା, ଯଦିଓ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଡାକ୍ତରମାନେ ଏଣିକି 65 ବର୍ଷ ପର୍ଯ୍ୟନ୍ତ ନିଜର ଚାକିରି କରିପାରିବେ ଏବଂ ଅବସର ବୟସକୁ 3 ବର୍ଷ ବୃଦ୍ଧି କରାଯାଇଛି, ଯଦ୍ୱାରା କି ମହାମାରୀକୁ ରୋକିବା କ୍ଷେତ୍ରରେ ବା ମୁକାବିଲା କରିବା କ୍ଷେତ୍ରରେ ଏବଂ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଏହା ଯଥେଷ୍ଟ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ଆଉ ଏକ ବଡ଼ ନିଷ୍ପତ୍ତି ଯଦି ଆପଣ କହିବେ, ତାହେଲେ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା ଯାହା ରହିଥିଲା, ସେଥିରେ ରାଜ୍ୟ ସରକାର 5 ମାସ ପର୍ଯ୍ୟନ୍ତ ପ୍ରତି ପରିବାରକୁ 5 କେଜି ଚାଉଳ ଓ ଡାଲି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା, ସେହି କ୍ରମରେ ଜୁଲାଇ ମାସରେ ଶେଷ ହେଉଥିବାରୁ ଆଗାମୀ 5 ମାସ ମଧ୍ୟ ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଲେଖାଏଁ ଖାଦ୍ୟଶସ୍ୟ ମିଳିବ। ଯଦି ମୁକାବିଲା କ୍ଷେତ୍ରରେ ଯଦି ଆପଣ କହିବେ, ଭୁବନେଶ୍ୱର ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ଏକ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ଯେଉଁଥିରେ କି 30ଟି ଆଇସିୟୁ ରହିବ। ସେହିଭଳି ନୀଳାଚଳ ଡାକ୍ତରଖାନାରେ 15ଟି ଆଇସିୟୁ ସମେତ 126ଟି ଶଯ୍ୟା କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି ବୈଠକରେ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଲେବର ଇଏସ୍ଆଇ ବିଭାଗରେ କାମ କରୁଥିବା କର୍ମଚାରୀ ମଧ୍ୟ ଏହି ସମାନ ସୁବିଧା ପାଇବେ, ଯାହା 65 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଅବସର ବୟସକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ବିଶେଷ କରି ରାଜଧାନୀରେ ଯଦି ଆପଣ ଦେଖିବେ, ବସ୍ତି ଉପରେ କିଭଳି ଅଧିକ କନସେନ୍ଟ୍ରେଟ୍ କରାଯିବ, ଫୋକସ୍ କରାଯିବ, ତା ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ଏବଂ ବିଶେଷ କରି ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଖାଦ୍ୟ ଓ ସୁରକ୍ଷା ବିଭାଗର ଯାହା ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ମଧ୍ୟ ନିଜେ ବୈଠକରେ ଉପସ୍ଥିତ ଥିଲେ ଏବଂ ଦୁଇ ଜିଲ୍ଲାର ଜିଲ୍ଲାପାଳ ଏବଂ ସିଏମସି କମିଶନର ମଧ୍ୟ ଉପସ୍ଥିତ ଥିଲେ ବୈଠକରେ। ତେଣୁ ମୋଟାମୋଟି କହିବାକୁ ଯଦି ଆପଣ ଦେଖିବେ, ତାହେଲେ ବିଶେଷ କରି ଏଇ ଦୁଇ ଜିଲ୍ଲାକୁ କିଭଳି କରୋନା ମୁକାବିଲା କ୍ଷେତ୍ରରେ ଅଧିକ ଅର୍ଥ ଅନୁଦାନ ଦିଆଯିବ ଏବଂ ବିନିଯୋଗ ହେବ ଏବଂ ମୁକାବିଲା କରିବା କ୍ଷେତ୍ରରେ ଅଧିକ କ୍ରିୟାଶୀଳ କିଭଳି ପ୍ରଶାସନ ହେବ, ସେ ଦିଗରେ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି। ଗତକାଲି ସେହି କ୍ରମରେ ଯଦି ଆପଣ ଦେଖିବେ, ଗଞ୍ଜାମରେ 25 କୋଟି ଦିଆଯାଇଥିଲା, ଆଜି ଖୋର୍ଦ୍ଧାକୁ 15 କୋଟି ଏବଂ କଟକ ଜିଲ୍ଲା ପାଇଁ 15 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହା ଭରଣା କରାଯିବ।
ବିଲକୁଲ, ନିହାତି ଭାବେ ଯେଉଁ ଜିଲ୍ଲାଗୁଡ଼ିକ ହଟସ୍ପଟ ଜିଲ୍ଲା କୁହାଯାଉଛି, ସେହିଯାକୁ ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ଘୋଷଣା ମଧ୍ୟ କରୁଛନ୍ତି, ଆର୍ଥିକ ଅନୁଦାନ ଘୋଷଣା କରୁଛନ୍ତି। ଏବଂ ଆଜି ଯେଉଁ ଘୋଷଣା କରାଯାଇଛି, ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ପାଇଁ 15 15 କୋଟି ଟଙ୍କା ଘୋଷଣା କରିଛନ୍ତି। ଏଇ 15 କୋଟି ଟଙ୍କା କେଉଁ କେଉଁ କ୍ଷେତ୍ରରେ ବିନିଯୋଗ କରାଯିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରିବା କୁହନ୍ତୁ, ପ୍ଲାଜମା ଥେରାପି କ୍ଷେତ୍ରରେ ଯଦି ଆପଣ ଚିକିତ୍ସା ଯଦି କରାଯାଉଛି, ବର୍ତ୍ତମାନ ଯେହେତୁ ଯେତେ ରୋଗୀ ଚିକିତ୍ସିତ ହୋଇଛନ୍ତି ବା ସୁସ୍ଥ ହୋଇସାରିଛନ୍ତି, ସେମାନଙ୍କ ଠାରୁ ପ୍ଲାଜମା ଥେରାପିରେ ସେମାନଙ୍କୁ ବିନିଯୋଗ କରାଯିବ, କଲେକ୍ଟ କରାଯିବ ଏବଂ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯାଇଛି। ଯଦି ଏଇ 30 କୋଟି କଥା କୁହାଯାଏ, ତାହେଲେ ବିଶେଷ କରି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ, ଅଧିକ ଶଯ୍ୟା ବୃଦ୍ଧି, ଆମ୍ବୁଲାନ୍ସ ଏବଂ ତା ସାଙ୍ଗକୁ ରୋଗୀର ଚିକିତ୍ସା କ୍ଷେତ୍ରରେ ମଧ୍ୟ ଏସବୁ ଅର୍ଥ ବିନିଯୋଗ କରିବେ ବୋଲି କୁହାଯାଇଛି। ଯଦି ଆପଣ ଦେଖିବେ, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁଥିରେ କି କୁହାଯାଇଥିଲା, ଆଉଟଡୋର ପେସେଣ୍ଟ ମାନେ ଯେଭଳି ବର୍ତ୍ତମାନ ଯେହେତୁ ହସ୍ପିଟାଲ ଗୁଡ଼ିକରେ ଅଧିକ ଆକ୍ରାନ୍ତ ବାହାରିବା ପରେ କିଛି ଜାଗାରେ ଓପିଡି ସିଲ୍ କରାଯାଇଛି, ସେ କ୍ଷେତ୍ରରେ କିଭଳି ରୋଗୀଙ୍କୁ ଅଧିକ ଯେଉଁମାନେ ନନ୍ କୋଭିଡ ଅଛନ୍ତି ରୋଗୀ, ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି, ସେମାନଙ୍କୁ ଚିକିତ୍ସା ଯୋଗାଇବା କ୍ଷେତ୍ରରେ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ଓପିଡି ଗୁଡ଼ିକ କିଭଳି କାର୍ଯ୍ୟକ୍ଷମ ହେବ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକରେ କିଭଳି ଅଧିକ ଚିକିତ୍ସା ସେବା ମିଳିବ, ତା ଉପରେ ମଧ୍ୟ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବିଶେଷ କରି ଟେଷ୍ଟିଂ କାପାସିଟି ବୃଦ୍ଧି କରିବା ଏବଂ ଅଧିକ ଟେଷ୍ଟିଂକୁ ପ୍ରାଥମିକତା ଦିଆଯିବା ଏବଂ ଯେଉଁମାନେ ପଜିଟିଭ ଆସୁଛି ସେମାନଙ୍କର ରିପୋର୍ଟ ଆଧାରରେ କିଭଳି ସଠିକ ଚିକିତ୍ସା ଦିଆଯିବ, ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଏବଂ ବିଶେଷ କରି ବସ୍ତି ଅଞ୍ଚଳରେ ଯେହେତୁ ହୋମ୍ ଆଇସୋଲେସନ ବା କ୍ୱାରେଣ୍ଟାଇନର ବ୍ୟବସ୍ଥା ନଥିବାରୁ ଅଧିକ କୋଭିଡ କେୟାର ସେଣ୍ଟର କିଭଳି ଖୋଲାଯିବ ଏବଂ ଭୁବନେଶ୍ୱରରେ ଯେଉଁଭଳି ଭାବରେ ନିଷ୍ପତ୍ତି ହେଇଛି, ଆଉ ତିନୋଟି କୋଭିଡ କେୟାର ସେଣ୍ଟର ଖୋଲାଯିବ, ଯେଉଁଥିରେ କି ବିଧାୟକମାନଙ୍କର ହାତ ପାଣ୍ଠି ମଧ୍ୟ ସେଥିରେ ବିନିଯୋଗ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହି ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ଯେଉଁ ଅର୍ଥ ବ୍ୟବସ୍ଥା କରାଯାଇଛି, ସେଥିରେ ବିନିଯୋଗ କରାଯିବ। ସମ୍ପୂର୍ଣ୍ଣ ଭାବରେ କିଭଳି କରୋନାର ମୁକାବିଲା କରାଯିବ, ଚିକିତ୍ସା କ୍ଷେତ୍ରରେ ବିନିଯୋଗ ଏବଂ ଅଧିକ ଆମ୍ବୁଲାନ୍ସ ଏବଂ ମେଡିକାଲ ସର୍ଭିସ କ୍ଷେତ୍ରରେ ମଧ୍ୟ ଏହି ଟଙ୍କା ବିନିଯୋଗ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି।
ବିଲକୁଲ, ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ପକ୍ଷରୁ। ହଟସ୍ପଟ ଜିଲ୍ଲାକୁ ଫୋକସ୍ କରିଛନ୍ତି ସରକାର। କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ବଡ଼ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତାହେଲେ ଥବିର ସାମଲ ମୋ ସହଯୋଗୀ ସହ ବିଶେଷ ଆଲୋଚନା କରୁଛନ୍ତି। କୋଭିଡ ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏହି କୋଭିଡ ପରିସ୍ଥିତିରେ ଡାକ୍ତରଙ୍କୁ ଗୁରୁ ଦାୟିତ୍ୱ ରହିଛି, ସେଥିପାଇଁ ଡାକ୍ତରଙ୍କର ଅବସର ବୟସ ସୀମା 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରାଯାଇଛି। ଏହାସହ ଶ୍ରମ ଓ ଇଏସ୍ଆଇ ବିଭାଗରେ କାମ କରୁଥିବା ଇନ୍ସୁରାନ୍ସ ମେଡିକାଲ ଅଫିସରଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବ ଏହି ନିୟମ। କୋଭିଡ ସ୍ଥିତି ନେଇ ବସିଥିବା ବୈଠକରେ ଆଉ ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କଟକ, ଖୋର୍ଦ୍ଧା ଏହି ଦୁଇଟି ଜିଲ୍ଲା ପାଇଁ 15 କୋଟି ଲେଖାଏଁ ପ୍ୟାକେଜ ଘୋଷଣା କରାଯାଇଛି।